ଏସିଆ ମହାଦେଶର ସର୍ବଶ୍ରେଷ୍ଠ ଧାନ ଗବେଷଣା କେନ୍ଦ୍ର ଭାବରେ ବିବେଚିତ କଟକ ବିଦ୍ୟାଧରପୁରସ୍ଥିତ ରାଷ୍ଟ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନଠାରେ ଆଜି ଦେଶର ବିଭିନ୍ନ ରାଜ୍ୟ ପାଇଁ ୯ଟି ବିପ୍ଳବୀ ଧାନ ଉନ୍ମୋଚିତ ହୋଇଯାଇଛି। ଏଥିପାଇଁ ପ୍ରତିଷ୍ଠାନ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଧାନ ଗବେଷଣା ପ୍ରତିଷ୍ଠାନ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଅଜୟ କୁମାର ନାୟକ ଦେଶର ବିଭିନ୍ନ ରାଜ୍ୟ ପାଇଁ ଭିନ୍ନ ଭିନ୍ନ କିସମର ଧାନ ଉନ୍ମୋଚନ କରି କହିଥିଲେ ଯେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଧାନ ଉତ୍ପାଦନ କ୍ଷେତ୍ରରେ ସଫଳତା ହାସଲ କରିଛି। ଏହି ୯ଟି କିସମର ଧାନ ଉତ୍ପାଦନ କରି ଇତିହାସ ସୃଷ୍ଟି କରିଛି। ଏଠାରେ ବହୁ ବୈଜ୍ଞାନିକମାନେ ଗବେଷଣା କରି ନୂତନ କିସମର ଧାନ ଉତ୍ପାଦନ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ଗୋଟିଏ ବର୍ଷ ମଧ୍ୟରେ ଭାରତର ବର୍ଷର ବିଭିନ୍ନ ରାଜ୍ୟ ପାଇଁ ୯ଟି କିସମର ଧାନ ଉତ୍ପାଦନ କରିଛି। ପ୍ରତ୍ୟେକ କିସମରୁ ୨ଟିରୁ 11ଟି ରାଜ୍ୟ ଚାଷ ପାଇଁ ଉପଯୁକ୍ତ ଭିତ୍ତିଭୂମି ରହିଛି। ଏହି କିସମଗୁଡ଼ିକ ଏକାଧାରରେ ଯଥା ଉତ୍ତରପ୍ରଦେଶ, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ତାମିଲନାଡୁରେ ଚାଷ ପାଇଁ ଉପଯୋଗୀ ହୋଇପାରିଛି। ଅଖିଳ ଭାରତୀୟ ସମନ୍ୱୟ ଚାଉଳ ଅନୁସନ୍ଧାନ ପ୍ରକଳ୍ପ ଅଧୀନରେ ବହୁମୁଖୀ ପରୀକ୍ଷା ଫଳାଫଳ ଭଲ ହୋଇଛି, ଯାହାର ପ୍ରମାଣ ଏହି ୯ଟି କିସମ ଧାନରୁ ମିଳିଛି। ଚଳିତ 2023 ବର୍ଷ ଓଡ଼ିଶା ପାଇଁ 11ଟି କିସମର ଧାନ ବିକଶିତ ଧାନ ଭାବରେ ପରିଣତ ହୋଇଛି। ଏଥିରେ ଅଭୂତପୂର୍ବକ ସଫଳତା ମିଳିଛି। ଅନୁଷ୍ଠାନର ସଫଳତା ପାଇଁ ଭାରତୀୟ କୃଷି ଅନୁସନ୍ଧାନ ପରିଷଦର ସହଯୋଗ ଫଳରେ ଆଜି ଧାନ ଉତ୍ପାଦନ କ୍ଷେତ୍ରରେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିଛି। ଆଜି ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନିର୍ଦ୍ଦେଶକ ଡକ୍ଟର ଅମରେଶ କୁମାର ନାୟକ ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲେ।
ଇଏ ବଡ଼ ଖୁସିର ବିଷୟ ଯେ ନ୍ୟାସନାଲ୍ ରାଇସ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଏଇ ବର୍ଷ 9ଟି ବିଭିନ୍ନ ଗୁଣସମ୍ପନ୍ନ ପ୍ରଜାତି, ଧାନର ପ୍ରଜାତି ସେଣ୍ଟ୍ରାଲ ଭେରାଇଟି ରିଲିଜିଂ କମିଟି ଦ୍ୱାରା ଆଇଡେଣ୍ଟିଫାଏ କରାହେଇଛି, ଯେଉଁକି ସର୍ଟଲି ଗେଜେଟ୍ ନୋଟିଫିକେସନରେ ପ୍ରକାଶିତ ହେବ। ଏଇ ଯେଉଁ 9ଟି ଗୁଣସମ୍ପନ୍ନ ଭେରାଇଟି, ବିଭିନ୍ନ ଗୁଣସମ୍ପନ୍ନ ଭେରାଇଟି ଯେଉଁ NRA ଦ୍ୱାରା ବିକାଶ କରାହେଇଛି ଏଇ ବର୍ଷ, ଇଏ ହେଉଛି ଅନୋଖା ଏଇଥିପାଇଁ କି କୌଣସି ଏକ ସଂସ୍ଥା ଦ୍ୱାରା ଏକକ ବର୍ଷରେ ଗୋଟିଏ ଫସଲ ଉପରେ, ଗୋଟିଏ କ୍ରପ୍ ଉପରେ 9ଟି variety central variety releasing committee ଦ୍ୱାରା ରିଲିଜ୍ ହେବା ଇଏ ଗୋଟେ ବିରଳ ପରିସ୍ଥିତି। ତେଣୁ ଇଏ ଯେଉଁ 9ଟି ଭେରାଇଟି ରିଲିଜ୍ କରାହେଇଛି, ଇଏ ବର୍ତ୍ତମାନ କେବଳ ଓଡ଼ିଶାର ଚାଷୀମାନେ ନୁହନ୍ତି, ଆମ ଦେଶରେ ବିଭିନ୍ନ ରାଜ୍ୟର ଚାଷୀମାନଙ୍କ ପାଇଁ ଇଏ ଅନୁମୋଦନ କରାହେଇଛି ଆଉ ଇଏ ବିଜ୍ଞପ୍ତି ଗେଜେଟରେ ବି ପ୍ରକାଶିତ କରାଯିବ। ଏଇ ଭେରାଇଟି ମଧ୍ୟରୁ ଆମର ସିଆର୍ ଧାନ 807, ସିଆର୍ ଧାନ 804, ସିଆର୍ ଧାନ 808, ସିଆର୍ ଧାନ 211, ସିଆର୍ ଧାନ 214, ସିଆର୍ ଧାନ 322, ସିଆର୍ ଧାନ 329, ସିଆର୍ ଧାନ 331, ଇଏ ଯେଉଁ 9ଟି ଭେରାଇଟି ହେଲା, ଇଏ ବିଭିନ୍ନ ବିଭିନ୍ନ ଜଳବାୟୁ ପରିସ୍ଥିତି ଆଉ ବିଭିନ୍ନ ଗୁଣସମ୍ପନ୍ନ ଭେରାଇଟି। ୟା ଭିତରେ ପ୍ରମୁଖ ହେଉଛି ସିଆର୍ ଧାନ 807, ଯେଉଁଟାକୁ ହର୍ବିସାଇଡ୍ ଟଲରାଣ୍ଟ ଭେରାଇଟି କୁହାଯାଏ। ଏଇ ଭେରାଇଟିର ମହତ୍ଵ ଇଏ ହେଉଛି ଯିଏ ଗୋଟେ ଏମାଜିଥେପାର ବୋଲି ଗୋଟେ ହର୍ବିସାଇଡ୍ ଅଛି, ଏଇ ହର୍ବିସାଇଡ୍ଟାକୁ ଯଦି ଆମେ ପ୍ରୟୋଗ କରିବା, ଇଏ ଧାନର କୌଣସି କ୍ଷତି ନ କରିକି ସମସ୍ତ ଘାସକୁ ନଷ୍ଟ କରିଦେବ। ଫଳରେ ଚାଷୀମାନଙ୍କର ଯେଉଁ ଘାସ ନିୟନ୍ତ୍ରଣ ପାଇଁ ଯେଉଁ ଖର୍ଚ୍ଚ ହୁଏ, ମୂଲିଆ ମଜୁରୀ ଯେଉଁ ଖର୍ଚ୍ଚ ହୁଅନ୍ତି, ତା ଦେହରୁ ଇଏ ବଞ୍ଚିପାରିବେ, କିମ୍ବା ଅଲଗା ଯେଉଁ ହର୍ବିସାଇଡ୍ ଘାସ ମରା ଯେଉଁ କେମିକାଲ ବ୍ୟବହାର କରନ୍ତି, ଅଧିକ ଖର୍ଚ୍ଚାନ୍ତ ହୁଅନ୍ତି, ସେ ଖର୍ଚ୍ଚାନ୍ତରୁ ବଞ୍ଚିପାରିବେ। ଆଉ ଏଇ ଭେରାଇଟିର ଆଉ ଗୋଟେ ପ୍ରମୁଖ ଗୁଣ ହେଉଛି ଇଏ କମ୍ ପାଣିରେ ମଧ୍ୟ ଗ୍ରୋ ହେଇପାରିବ। ତେଣୁ ଇଏ ଯେଉଁ କମ୍ ପାଣି ହେଇପାରିବ ଏବଂ ୟାକୁ ଡାଇରେକ୍ଟ ସିଡେଡ୍ ବୁଣା ଧାନ ମାଧ୍ୟମରେ ଏକୁ ବ୍ୟବହାର କରାଯାଇପାରିବ। ବୁଣା ଧାନରେ ବ୍ୟବହାର କଲେ ଯେଉଁ ରୁଆ ଜନିତ ଯେଉଁ ଖର୍ଚ୍ଚ ହୁଏ, ଚାଷୀ ରୁଆ ଜନିତ ଖର୍ଚ୍ଚରୁ ମଧ୍ୟ ବଞ୍ଚିତ ହେଇପାରିବେ, ଆଉ ଘାସ ପ୍ରବନ୍ଧନ ପାଇଁ ମଧ୍ୟ ଯେଉଁ ଖର୍ଚ୍ଚ ହେଉଛି ତା ଦେହରୁ ବଞ୍ଚିପାରିବେ, ଆଉ ଅଧିକ ପାଣି ନ ଖର୍ଚ୍ଚ କରିକି କମ୍ ପାଣିରେ ମଧ୍ୟ ଗ୍ରୋ କରିପାରିବେ। 40ରୁ 50% ୟା ଦ୍ୱାରା ଚାଷୀମାନଙ୍କର ଖର୍ଚ୍ଚ କମ୍ ହେବ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।